ମାଛ ଧରୁଥିବା ସମୟରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡିଲା ଡ୍ରୋନ୍। ପୁରୀ ପେଣ୍ଠକଟା ବେଳାଭୂମିରେ ମତ୍ସ୍ୟଜୀବୀଙ୍କ ଜାଲରେ ରକେଟ ଆକୃତିର ଏକ ଡ୍ରୋନ୍ ଦେଖିବାକୁ ମିଳିଛି। ତେବେ ଏହି ଯନ୍ତ୍ରାଂଶରେ ଏନ୍ଏ ଡ୍ରୋନ୍ ବୋଲି ଲେଖାଯାଇଛି। ପେଣ୍ଠକଟା ବେଳାଭୂମିରେ କିଛି ମତ୍ସ୍ୟଜୀବୀ ବାଲି ହରଚଣ୍ଡୀ ମୁହାଣରେ ଜାଲ ପକାଇ ମାଛ ଧରୁଥିବା ବେଳେ ଏହି ଯନ୍ତ୍ରାଂଶଟି ତାଙ୍କ ଜାଲରେ ପଡ଼ିଥିଲା। ପରେ ସେମାନେ ଏହାକୁ ଉଦ୍ଧାର କରି ଡଙ୍ଗାରେ ପୁରୀ ପେଣ୍ଠକଟା ବେଳାଭୂମିକୁ ଆଣିଥିଲେ। ଫାଇବର କଭର ଦ୍ୱାରା ଆଚ୍ଛାଦିତ ଯନ୍ତ୍ରାଂଶଟିର ଲମ୍ବ ପ୍ରାୟ 8 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ଏଥିରେ କିଛି ଡିଭାଇସ୍ ସହ କିଛି ଲୁହା ଯନ୍ତ୍ରାଂଶ ଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଡ୍ରୋନଟି ଗଭୀର ସମୁଦ୍ର ଭିତରେ କେମିତି ପଡ଼ିଲା, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପଡ଼ିଯାଇଛି କି, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅନ୍ୟପଟେ ଏହି ଯନ୍ତ୍ରାଂଶକୁ ଦେଖିବାକୁ ପେଣ୍ଠକଟା ବେଳାଭୂମିରେ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ପେଣ୍ଠକଟା ମେରାଇନ୍ ଥାନା ପୋଲିସ ପହଞ୍ଚି ଉଦ୍ଧାର ଯନ୍ତ୍ରାଂଶ ନିକଟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଡ୍ରୋନଟି କଣ ପାଇଁ, କେଉଁ ଉଦ୍ଦେଶ୍ୟରେ ଆସିଥିଲା, ମେରାଇନ୍ ଥାନା ପୋଲିସ ଓ କୋଷ୍ଟଗାର୍ଡ ତରଫରୁ ଅଧିକ ତଦନ୍ତ ପାଇଁ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ତେବେ ଏହି ଘଟଣା ପୁରୀ ସହରର ଚର୍ଚ୍ଚାର ବିଷୟ ପାଲଟିଛି। Report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।